ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶାକୁ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ରୋଡ ପଞ୍ଚାୟତ ନୂଆ ରୋଡ ଗ୍ରାମାଞ୍ଚଳର ସ୍କ୍ୱାଡ ଓ ପରଜଙ୍ଗ ଅବକାରୀ ବିଭାଗ ଚଢାଉ କରି ନକଲି ବିଦେଶୀ ମଦ, ସ୍ପିରିଟ୍ ଏବଂ ତିଆରି ସରଞ୍ଜାମ ସମେତ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଗିରଫ ବ୍ୟକ୍ତି ହେଲେ ସେହି ଗ୍ରାମର ପ୍ରଭାତ ପୃଷ୍ଟି। ତାଙ୍କ ନିକଟରୁ 30 ଲିଟର ନକଲି ବିଦେଶୀ ମଦ, ମଦରେ ବ୍ୟବହୃତ 50 ଲିଟର ସ୍ପିରିଟ୍, ଖାଲି ମଦ ବୋତଲ, ଠିପି ଏବଂ ହୋଲୋଗ୍ରାମ ଆଦି ଜବତ କରିଛି। ଦୀର୍ଘ ଦିନ ହେବ ପ୍ରଭାତ ଏହିଭଳି ଭାବରେ ବେଆଇନ ଭାବରେ ନକଲି ବିଦେଶୀ ମଦ ତିଆରି କରି ଘରେ ରଖି ବ୍ୟବସାୟ କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଆଜି ସକାଳୁ ଚଢାଉ କରିଥିଲା। ଫଳରେ ଏହି ସଫଳତା ମିଳିଥିବା ଜଣାପଡ଼ିଛି। ଯେହେତୁ ଏବେ ସାରା ରାଜ୍ୟରେ ଲକଡାଉନ ଚାଲିଛି, ମଦ ମାଫିଆମାନେ ବେଆଇନ ଭାବରେ ପ୍ରତ୍ୟେକ ଗ୍ରାମାଞ୍ଚଳମାନଙ୍କରେ ଏହିଭଳି ଭାବରେ ବ୍ୟବସାୟ କରୁଥିବାର ଦେଖିବାକୁ ମିଳୁଛି। ଲକଡାଉନ ଯୋଗୁଁ ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ଦୋକାନଗୁଡ଼ିକ ବନ୍ଦ ରହିଥିବାରୁ ଏହି ନକଲି ବିଦେଶୀ ମଦ ବେପାରୀମାନେ ସକ୍ରିୟ ହୋଇ ଉଠିଛନ୍ତି। ତୁରନ୍ତ ମଦ ମାଫିଆମାନଙ୍କୁ ଗିରଫ କରାଗଲେ ପରଜଙ୍ଗ ଅଞ୍ଚଳରେ କିଛିଟା ମାତ୍ରାରେ ମଦ ହାର କମିଯାଆନ୍ତା। ଲକଡାଉନ ହୋଇଥିବାରୁ ମଦ ମାଫିଆ ନକଲି ବିଦେଶୀ ମଦ ବୋତଲ ତିଆରି କରି ପରଜଙ୍ଗ ଅଞ୍ଚଳରେ ବହୁତ ଚଢ଼ା ରେଟ୍ରେ ବିକ୍ରି କରି ଲାଭ ଉଠାଉଛନ୍ତି। ଢେଙ୍କାନାଳରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।